ସମସ୍ତଙ୍କୁ ମୋର ନମସ୍କାର। ଏଇ 7-8 ଦିନ ତଳେ ଭାରତବର୍ଷ ଇତିହାସରେ ଗୋଟେ ଅଦ୍ଭୁତ ଘଟଣା ଘଟିଲା। ସେ ବିଷୟରେ ମୁଁ ଆଜି କିଛି କହିବି। ଏମିତି ବହୁତ ଘଟଣା ଭାରତବର୍ଷରେ ଘଟେ। ବହୁତ ଲୋକ, ମାନେ ବହୁ ସଂଖ୍ୟକ ସମାଜ ସେ ଘଟଣାକୁ ଗୁରୁତ୍ୱ ଦିଅନ୍ତି ନାହିଁ, କାରଣ ଆମେ କେବଳ ସେଇ ରୋଟି, କପଡ଼ା, ମକାନ ଏଇ ତିନିଟାରେ ବ୍ୟସ୍ତ। କିନ୍ତୁ ଆମ ଧର୍ମ ସଂସ୍କୃତି କୁଆଡ଼େ ଯାଉଛି ସେ ବିଷୟରେ କାହାର ନିଘା ହିଁ ନାହିଁ। ମାକ୍ସିମମ୍ ଲୋକଙ୍କର ନିଘା ହିଁ ନାହିଁ। ଏଇ ଯୋଉ ଘଟଣାଟି ଘଟିଲା, ଆପଣ ଜାଣିଛନ୍ତି, ଟିଭିରେ ବି ନ୍ୟୁଜ୍ ଆସିଲା, ପେପରରେ ବି, ପ୍ରିଣ୍ଟ ମିଡ଼ିଆରେ ବି ଖବର ଆସିଲା। ଫାର୍ଷ୍ଟ ଟାଇମ୍ 70 ବର୍ଷ ଇତିହାସ ଭିତରେ ବଲିଉଡ ଇଣ୍ଡଷ୍ଟ୍ରି ଏକାଠି ହେଇ ଦିଲ୍ଲୀ ହାଇକୋର୍ଟରେ ଗୋଟେ କେସ୍ ଫାଇଲ କଲେ। ଦୁଇ ଜଣ ପ୍ରମୁଖ ନ୍ୟୁଜ୍ ଚ୍ୟାନେଲ, ଇଲେକ୍ଟ୍ରୋନିକ୍ସ ମିଡ଼ିଆର ନ୍ୟୁଜ୍ ଚ୍ୟାନେଲ, ତାଙ୍କର ଚାରି ଜଣ କର୍ମୀ ବା ଏଡିଟର, ସବ୍ ଏଡିଟର, ଏଇଭଳିଆ ର୍ୟାଙ୍କର ଲୋକଙ୍କ ନାଁରେ ସେମାନେ କେସ୍ ଫାଇଲ କଲେ। ଏଥିରେ ଆଶ୍ଚର୍ଯ୍ୟ କଥା ଏଇଥିପାଇଁ, ଯୋଉ ବଲିଉଡ ଇଣ୍ଡଷ୍ଟ୍ରି ଦିନେ ସେ କପୁର ଫ୍ୟାମିଲି, ଅମକେ ଫ୍ୟାମିଲି, ବିଭିନ୍ନ ଫ୍ୟାମିଲିରେ ଡିଭାଇଡ ହେଇକି ଥିଲେ, ବିଭିନ୍ନ ପ୍ରଡକ୍ସନ ହାଉସରେ କମ୍ପିଟିଟର ଥିଲେ, କିଏ କାହା ମୁହଁକୁ ଅନଉ ନଥିଲେ, କିନ୍ତୁ ସେମାନେ ଆଜି ଗୋଟେ ଏମିତି ଇସ୍ୟୁ ପଡ଼ିଲା, ସେସବୁ ଏକାଠି ହେଇଗଲେ। ଏଥିରେ ଚାରିଟି ବଡ଼ ବଡ଼ ଯୋଉ ଆସୋସିଏସନ ଅଛି, ଫିଲ୍ମ ଆସୋସିଏସନ, ସେମାନେ ବି ଏଥିରେ ଏଇ କେସ୍ରେ ସାମିଲ ଅଛନ୍ତି। 34ଟି ଫିଲ୍ମ ଇଣ୍ଡଷ୍ଟ୍ରି, ନାମୀ ଦାମୀ ଇଣ୍ଡଷ୍ଟ୍ରି, ଆଉ 30-40 ଜଣ ବଡ଼ ବଡ଼ ସୁପରଷ୍ଟାର ଯାହାକୁ ଆମେ କହୁଛନ୍ତି, ସେମାନେ ଏ କେସ୍ରେ ଇନଭଲ୍ଭ ଥାଇ କେସ୍ ଫାଇଲ୍ କଲେ। ରିପବ୍ଲିକ ଟିଭି ଆଉ ଟାଇମ୍ସ ନାଉର ଚାରି ଜଣ ଜର୍ଣ୍ଣାଲିଷ୍ଟ ବା ଏଡିଟର, ସବ୍ ଏଡିଟରଙ୍କ ନାଁରେ। ରିପବ୍ଲିକ ଟିଭିର ଯେ ଏଡିଟର ଅଛନ୍ତି ଅର୍ଣ୍ଣବ ଗୋସ୍ୱାମୀ ଏବଂ ପ୍ରଦୀପ ଭଣ୍ଡାରୀ, ଆଉ ଟାଇମ୍ସ ନାଉର ରାହୁଲ ଶିବଶଙ୍କର ଆଉ ନବିକା କୁମାର, ଏଇ ଚାରି ଜଣ ନାଁରେ କେସ୍ ଫାଇଲ କଲେ। ତାଙ୍କର କେସ୍ର ଯୋଉ ଜିଷ୍ଟ ଥିଲା ଯେ ବଲିଉଡ ଇଣ୍ଡଷ୍ଟ୍ରିକୁ ଏମାନେ ବଦନାମ କରୁଛନ୍ତି, ଆମ ସମ୍ବନ୍ଧରେ ବା ଆମ ଇଣ୍ଡଷ୍ଟ୍ରି ସମ୍ବନ୍ଧରେ ଖରାପ ଭାଷା ୟୁଜ୍ କରୁଛନ୍ତି, ତେଣୁ ଆମର ସମ୍ମାନ ହାନି ହେଉଛି, ସେଥିପାଇଁ ମାନହାନି କେସ୍ ସେମାନେ କରିଛନ୍ତି। ଆଉ କୋର୍ଟକୁ ସେମାନେ ପ୍ରେ କରିଛନ୍ତି, ଦିଲ୍ଲୀ ହାଇକୋର୍ଟକୁ ପ୍ରେ କରିଛନ୍ତି ଯେ ଏଭଳି ଭବିଷ୍ୟତରେ ନ ହଉ, ଆଉ ମିଡ଼ିଆ ମାନେ ଆମ ବିଷୟରେ ମନ ଇଚ୍ଛା କିଛି ଲେଖିପାରିବେ ନାହିଁ କିମ୍ବା ଆମକୁ ଏମିତି ଅପମାନ କଲା ଭଳିଆ କଥାବାର୍ତ୍ତା କିଛି କରିପାରିବେ ନାହିଁ, ଏ ବାବଦରେ ଗାଇଡାନ୍ସ ଦିଆଯାଉ, କିମ୍ବା ମିଡ଼ିଆ ଉପରେ କିଛି ଗୋଟେ କମିଟି ଆସୁ ବା କି ଯାଞ୍ଚ ଏଜେନ୍ସି ରହୁ, ଯେ ଆମ ବଲିଉଡ ଇଣ୍ଡଷ୍ଟ୍ରି କେମିତି ବଦନାମ କରିବ କି କିଛି କଥା ଅପମାନଜନକ କଥା କହିବ, ତାଙ୍କ ଏଗେନଷ୍ଟରେ ଆକ୍ସନ ନିଆଯାଉ। ସେଥିରେ କିଛି ୱାର୍ଡ ମେନସନ ଅଛି, ଆପଣ ଦେଖିଛନ୍ତି, ଅର୍ଣ୍ଣବ ଗୋସ୍ୱାମୀ ତାଙ୍କ ଟିଭି ଚ୍ୟାନେଲରେ, ରିପବ୍ଲିକ ଭାରତରେ, ଟାଇମ୍ସ ନାଉରେ କହିଛନ୍ତି, କେତେଟା ୱାର୍ଡ ଯୋଉ ଅଛି, ଇଏ ହେଉଛି ଡାର୍ଟି ଇଣ୍ଡଷ୍ଟ୍ରି। ସେଇ ୱାର୍ଡର ବାବଦରେ ସେମାନେ କେସଟା ଫାଇଲ କରିଛନ୍ତି। ଇଏ ହେଲା ଡ୍ରଗ୍ ଆଡିକ୍ଟେଡ ଇଣ୍ଡଷ୍ଟ୍ରି ବା ଡ୍ରଗିଜ ଇଣ୍ଡଷ୍ଟ୍ରି। ଆଉ କିଛି କଥା କହିଛନ୍ତି ସେମାନେ, बॉलीवुड गंदगी को साफ करने की जरूरत है, बॉलीवुड में जो गंदगी है उसको साफ करने की जरूरत है। अरबिया का पूरा परफ्यूम बॉलीवुड का उठने वाली दुर्गंध को रोक नहीं सकते। ये देश की सबसे गंदी इंडस्ट्री है। ये इंडस्ट्री एलएसडी और कोकेन जैसे नशे में डूबे हुए हैं। ଏଇ କଥା ତାଙ୍କୁ ବହୁତ ଆଘାତ ଲାଗିଛି। ଏଇ ଯୋଉ ଇଣ୍ଡଷ୍ଟ୍ରି ମାନଙ୍କରେ ବଡ଼ ବଡ଼ ହସ୍ତି ସବୁ ବସିଛନ୍ତି ମୁମ୍ବାଇରେ, ତାଙ୍କୁ ବହୁତ ଆଘାତ ଲାଗିଛି। ସେଇଥିପାଇଁ ସେମାନେ ଏକାଠି ହେଇ ସେମାନେ କୋର୍ଟରେ କେସ୍ ଫାଇଲ୍ କଲେ। ଆପଣ ଜାଣିଛନ୍ତି, ଏସବୁ ଇସ୍ୟୁ ଯୋଉ ଆରମ୍ଭ ହେଇଛି, ସୁଶାନ୍ତ ସିଂ ରାଜପୁତ କେସ୍ରୁ ଆରମ୍ଭ ହେଇଛି। ନାର୍କୋଟିକ୍ସ ବ୍ୟୁରୋ ଯୋଉ ଇନଭେଷ୍ଟିଗେସନ ଆରମ୍ଭ କଲା, ଫିଲ୍ମ ଇଣ୍ଡଷ୍ଟ୍ରିର ବଡ଼ ବଡ଼ ହସ୍ତି ଯେଉଁମାନେ ଡ୍ରଗ୍ସ କାରବାରରେ ଲିପ୍ତ ବା ଡ୍ରଗ୍ସ ନିଅନ୍ତି, ଡ୍ରଗ୍ସ ଆଡିକ୍ଟେଡ, ସେଇମାନଙ୍କ ବିଷୟରେ ଯୋଉ କଥା ଉଠିଲା, ସେଥିପାଇଁ ମିଡିଆ ତାକୁ ଆଲୋଚନା କଲା। ଏଥିରେ ଆପଣ ଜାଣିଛନ୍ତି ସମସ୍ତେ, ଅମୀର ଖାଁ, ଶାହରୁଖ ଖାଁ, ଅଜୟ ଦେବଗନ, ଅକ୍ଷୟ କୁମାର, ଅନିଲ କାପୁର, ରାକେଶ ରୋଶନ, ସଲମାନ ଖାଁ, ଆଦିତ୍ୟ ଚୋପ୍ରା, ବହୁତ ବହୁତ ବଡ଼ ବଡ଼ ଷ୍ଟାର ଏମାନେ ଏଥିରେ ପିଟିସନର ହେଇଛନ୍ତି, କେସ୍ରେ ପିଟିସନର ହେଇଛନ୍ତି। ମୋର କହିବା କଥା, ଫିଲ୍ମ ଇଣ୍ଡଷ୍ଟ୍ରି ଆଜି ପର୍ଯ୍ୟନ୍ତ କୌଣସି ଦେଶର ବଡ଼ ଇସ୍ୟୁରେ ଏକାଠି ହେଇନାହାନ୍ତି। ସେ ଚାଇନାର ଗଲୱାନ ଘାଟିର ଯୋଉ ଆକ୍ରମଣ ସେ ସମୟରେ କଥା ହଉ, ଚାଇନା ବିରୁଦ୍ଧରେ କିଛି ଷ୍ଟେଟମେଣ୍ଟ ଦେବା, କିମ୍ବା ପୁଲୱାମାରେ ଆମର ଯୋଉ 40 ଜଣ ସୈନିକ ଶହୀଦ ହେଲେ, ନା ସେ ବାବଦରେ ସେମାନେ ଏକାଠି ହେଇକି କିଛି ପାକିସ୍ତାନ ବିରୁଦ୍ଧରେ କହିଲେ, ନା ଚାଇନା ବିରୁଦ୍ଧରେ କହିଲେ, କିମ୍ବା କାଶ୍ମୀରରେ 1989ରେ ଯୋଉ ନରସଂହାର ହେଇଥିଲା, କାଶ୍ମୀର ପଣ୍ଡିତମାନଙ୍କୁ ହତ୍ୟା କରାଯାଇଥିଲା, ତାଙ୍କ ମା ଭଉଣୀଙ୍କ ଇଜ୍ଜତ ନିଆଯାଇଥିଲା, ଶହ ଶହ ମନ୍ଦିର ଭଙ୍ଗା ଯାଇଥିଲା, ନା ସେ ବାବଦରେ କେବେ ବଲିଉଡ ଇଣ୍ଡଷ୍ଟ୍ରି ପାଟି ଖୋଲିଛି ନା ଏକାଠି ହେଇଛନ୍ତି? କିନ୍ତୁ ଆପଣ କମ୍ପେୟାର କରି ଦେଖିବେ, ପାକିସ୍ତାନର ଫିଲ୍ମ ଇଣ୍ଡଷ୍ଟ୍ରି ଆଉ ତାଙ୍କର କ୍ରିକେଟ ଇଣ୍ଡଷ୍ଟ୍ରି, ଏମାନେ ସବୁବେଳେ ଭାରତ ବିରୁଦ୍ଧରେ ଖୋଲାଖୋଲି ସେମାନେ ମିଡିଆରେ କହିଛନ୍ତି। କିନ୍ତୁ ଆମ ଇଣ୍ଡଷ୍ଟ୍ରିର ଯୋଉ ବଡ଼ ବଡ଼ ନାମୀ ଦାମୀ ବ୍ୟକ୍ତି ସବୁ ଅଛନ୍ତି, ଯାହାକୁ ହସ୍ତି ବୋଲି ଲୋକ ତାଙ୍କୁ ପୂଜା କରୁଛନ୍ତି, ସେଭଳିଆ ଲୋକ କେବେ ଭାରତବର୍ଷର ଯୋଉ ଚାରି ଚାରିଟା ବଡ଼ ବଡ଼ ଯୁଦ୍ଧ ଯାଇଛି କିମ୍ବା ଏଇ ଯୋଉ ବଡ଼ ବଡ଼ ଇସ୍ୟୁ ହେଇଛି, ଆ ଉପରେ ସେମାନେ ଏକାଠି ହେଇନାହାନ୍ତି। ଏକାଠି ହେଇଛନ୍ତି କେତେବେଳେ? ତାଙ୍କର ଇଜ୍ଜତ ବହୁତ ଆଘାତ ଆସିଛି, ସେତେବେଳେ ସେ କହି ଦେଶର ଇଜ୍ଜତ ତାଙ୍କ ପାଇଁ ବଡ଼ ନୁହଁ। ସେମାନେ ଦେଶ ବିଷୟରେ ବହୁତ ଫିଲ୍ମ ବନେଇଛନ୍ତି, କିନ୍ତୁ ଦେଶ ପାଇଁ ଏକାଠି ହେଇ ଗୋଟେ ପ୍ରେସ୍ ମିଟ୍ କରି ସବୁ ବଲିଉଡ ଇଣ୍ଡଷ୍ଟ୍ରି ଏକ ଦେଶର ସୁରକ୍ଷା ବିଷୟରେ ହଉ କି ଦେଶର କିଛି ଖରାପ ଜିନିଷ ସେ ବିଷୟରେ କିଛି କହିନାହାନ୍ତି। ଆମେ ତାକୁ ଫିଲ୍ମ ଇଣ୍ଡଷ୍ଟ୍ରି ବାଦଶାହ କହୁଛୁ, ଭଗବାନ ବୋଲି ମାନୁଛୁ କି ସେମାନେ ଏଠି ଭାରତରେ କଣ କରନ୍ତି ନା ଦୀପିକା ପାଦୁକୋନ ଜେଏନୟୁ ଯାଆନ୍ତି, ଦେଶଦ୍ରୋହୀ ମାନଙ୍କର ସମର୍ଥନ କରନ୍ତି। ନାସିରୁଦ୍ଦିନ ଶାହ ସେ କହନ୍ତି, ये भारत ये जो है ये रहने के लायक नहीं है। ଅମୀର ଖାଁ ଏଠି କହୁଛି ଯେ ଆମକୁ ଡର ଲାଗୁଛି ଭାରତରେ, କିନ୍ତୁ ସେ ଅମୀର ଖାଁ ତୁର୍କୀ ଭଳିଆ ଦେଶ ଯିଏ ଶତ୍ରୁ ରାଷ୍ଟ୍ର, ସେଠି ଯାଇକି ସେମାନେ ଫିଲ୍ମ ସୁଟିଂ କରୁଛନ୍ତି ଆଉ ତାଙ୍କ ରାଷ୍ଟ୍ରପତି ସହିତ ବସିକି ଡିନର କରୁଛନ୍ତି। ସେଠି ତାଙ୍କୁ ଖୁସି ଲାଗୁଛି। ଯୋଉଠି ଆତଙ୍କବାଦର ଆଡ୍ଡା ତୁର୍କୀ, ସେଠି ତାଙ୍କୁ ଶାନ୍ତି ମିଳେ, କିନ୍ତୁ ଭାରତବର୍ଷ ଶାନ୍ତି ମିଳେ ନାହିଁ। ଇଏ ହେଉଛି ଫିଲ୍ମ ଇଣ୍ଡଷ୍ଟ୍ରିର ଯୋଉ ବଡ଼ ବଡ଼ ହସ୍ତିମାନଙ୍କର ମାନସିକତା। ଏ ଗୋଟେ କଥା ଚିନ୍ତାର ବିଷୟ। ଏ ବାବଦରେ ଯଦି ଫିଲ୍ମ ଇଣ୍ଡଷ୍ଟ୍ରିରେ ସେମାନେ ବାଦଶାହ ହେଇଛନ୍ତି, ଅରବ ଅରବ ଟଙ୍କା କମେଇଛନ୍ତି, କେବଳ ଏଠିକାର ବହୁ ସଂଖ୍ୟକ ସମାଜ ପାଇଁ କମେଇଛନ୍ତି, ହିନ୍ଦୁମାନଙ୍କ ପାଇଁ କମେଇଛନ୍ତି। ତାଙ୍କର ଫିଲ୍ମ ଏ ବହୁ ସଂଖ୍ୟକ ସମାଜ ଦେଖେ, ତାଙ୍କୁ ସୁପରଷ୍ଟାର ଏଇମାନେ କରନ୍ତି, ଆମେମାନେ କରନ୍ତି, କିନ୍ତୁ ସେମାନେ ସବୁବେଳେ ସିଲେକ୍ଟିଭ ହେଇ ଷ୍ଟେଟମେଣ୍ଟ ଦିଅନ୍ତି ଆମ ଏଗେନଷ୍ଟରେ। ସେଇଟାକୁ ସେମାନେ ସେକୁଲାର ବୋଲି କୁହନ୍ତି। ଆମେ ତାଙ୍କୁ ସୁପରଷ୍ଟାର ବନାନ୍ତି, କିନ୍ତୁ ସେମାନେ ଆମ ଧର୍ମ, ଆମ ସଂସ୍କୃତିକୁ ନଷ୍ଟ କରିବା ଯେତେ ପ୍ରକାର ଷଡ଼ଯନ୍ତ୍ର ସେମାନେ ଫିଲ୍ମ ମାଧ୍ୟମରେ ଲୋକମାନଙ୍କୁ ଦେଖାନ୍ତି। ଆଉ ଆଜି ଯୋଉ ଭାରତବର୍ଷରେ ଯୋଉ ଆଣ୍ଟି ହିନ୍ଦୁ ତିଆରି ହେଇଛନ୍ତି ବା ହିନ୍ଦୁ ହେଇକି ବି ହିନ୍ଦୁତ୍ୱ ବିଚାରଧାରା, ଆମ ଦେବଦେବୀ, ଆମ ସଂସ୍କୃତିକୁ ପ୍ରଶ୍ନ କରନ୍ତି, ଏଇ ଫିଲ୍ମ ବାଲାଙ୍କ କଥାରେ ପଡ଼ି କରନ୍ତି। ଏମାନେ ଫିଲ୍ମ ଯୋଉ ଚିତ୍ର ଦେଖାନ୍ତି, ସବୁବେଳେ ଦେଖାନ୍ତି ମନ୍ଦିରର ପୂଜାରୀ ରେପ୍ କରୁଛି, କୋଉ ସନ୍ନ୍ୟାସୀ ରେପ୍ କରୁଛି, ମଠରେ କଣ ଚାଲିଛି, ଯେତେ ପ୍ରକାର ଖରାପ ଜିନିଷ କି ସେମାନେ ସିଲେକ୍ଟିଭ ହେଇକି କେବଳ ଆମ ସଂସ୍କୃତିକୁ ନଷ୍ଟ କରିବା ପାଇଁ ସେମାନେ ପ୍ଲାନିଂ କରି କରିଛନ୍ତି। କିନ୍ତୁ କେତେବେଳେ ଦେଖେଇନାହାନ୍ତି ମସଜିଦରେ ବି ଖରାପ କାମ ହଉଛି, କୋଉ ମୁଲ୍ଲା ମୁଲବୀ ବି ଛୋଟ ପିଲାଙ୍କୁ ରେପ୍ କରୁଛି, ସେ ଇସ୍ୟୁ ନେଇ ସେ ଫିଲ୍ମ କରନ୍ତି ନାହିଁ। ସେମାନେ ଏତେ ସିଲେକ୍ଟିଭ କାହିଁକି?
ଯୋଉ ବହୁ ସଂଖ୍ୟକ ସମାଜ ପାଇଁ ତମେ ସୁପରଷ୍ଟାର ହେଇଛ କି ସବୁବେଳେ ଚକ୍ରାନ୍ତ ଆମ ଧର୍ମକୁ ବଦନାମ କରିବା, ଆମ ସଂସ୍କୃତିକୁ ବଦନାମ କରିବା। ଏମାନେ ପାଲଘର ସାଧୁମାନଙ୍କୁ ପିଟି ପିଟି ମାରି ଦିଆଗଲା, ସେ ବାବଦରେ ମୁଣ୍ଡ ଖେଳାନ୍ତି ନାହିଁ କି ଷ୍ଟେଟମେଣ୍ଟ ଦିଅନ୍ତି ନାହିଁ। କିନ୍ତୁ ଦିଲ୍ଲୀରୁ 500 କିଲୋମିଟର ଦୂର ଦାଦ୍ରିରେ ଅଖଲାକ ହତ୍ୟା ହେଲେ ସେମାନେ ଏକାଠି ହୁଅନ୍ତି ଆଉ ତାଙ୍କୁ ଦେଶରେ ରହିବାକୁ ଡର ଲାଗେ, ଏଇ ଷ୍ଟେଟମେଣ୍ଟ ଦିଅନ୍ତି। ସେମାନେ କଠୁଆ ରେପ୍ କେସ୍ରେ ଯେତେବେଳେ ଗୋଟେ ଝିଅର ଇଜ୍ଜତ ଯାଏ, ରେପ୍ ହେଇଯାଏ, ସେମାନେ ଚୁଡ଼ି ନେଇକି ପ୍ରଧାନମନ୍ତ୍ରୀକି ଭେଟ କରିବାକୁ ଦିଅନ୍ତି। କିନ୍ତୁ ଆଉ କୋଉ ବହୁ ସଂଖ୍ୟକ ସମାଜରେ କିଛି ଇସ୍ୟୁ ହୁଏ, ସେଠୁ ତା ପାଟି ଚୁପ୍ ଥାଏ। ଅମୀର ଖାଁ ପିକେ ଭଳି ଫିଲ୍ମ କରି ଆମ ଧର୍ମ ସଂସ୍କୃତିକୁ ମଜାକ ଉଡେଇଛି। ତାକୁ ସେ ପଚରା, ସାମ୍ବାଦିକ ପଚାରନ୍ତି କଣ ନା, ଇଏ ହଉଛି creative freedom, freedom of expression. ଯଦି ତମେ ଫ୍ରିଡମ ଅଫ ଏକ୍ସପ୍ରେସନ କହିପାରୁଛ, ତାହେଲେ ଗୋଟେ ମିଡିଆ ବାଲା ଯଦି ସେ ଅର୍ଣ୍ଣବ ଗୋସ୍ୱାମୀ ହୁଅନ୍ତୁ କି ଟାଇମ୍ସ ନାଉ ହଉ କି ରିପବ୍ଲିକ ଭାରତ କିଛି କହିଲେ କଣ ଅସୁବିଧା ହେଇଗଲା? ତମର ଦେବାଦେବୀ ମାନଙ୍କୁ ସମାଲୋଚନା କରିବାର ଅଧିକାର ଅଛି। ଧର୍ମର, ହିନ୍ଦୁ ଧର୍ମର ଅ ଆ ନ ଜାଣି ହିନ୍ଦୁ ଧର୍ମର ସଂସ୍କୃତି ଆଉ ଦେବାଦେବୀ ମାନଙ୍କୁ ଅପମାନ କରି ତମର ଫ୍ରିଡମ ଅଫ ଏକ୍ସପ୍ରେସନ ଅଛି, ତମ ପାଖରେ କ୍ରିଏଟିଭ ଫ୍ରିଡମ ଅଛି, କିନ୍ତୁ ମିଡିଆ ପାଖରେ ସେ ଫ୍ରିଡମ ନାହିଁ। ଏ ସିଲେକ୍ଟ ବି କାହିଁକି? କେତେ କେତେ ପ୍ରକାର ଷଡ଼ଯନ୍ତ୍ର ଚାଲିଛି, ଆପଣ ଦେଖିବେ ଯଦି ସର୍ଭେ କରିବେ, ବଲିଉଡର 89-90% ଫିଲ୍ମ ହିନ୍ଦୁ ବିରୋଧୀ। ଆପଣ ଦେଖନ୍ତୁ କେତେଟା ପିକ୍ଚର ମୋ ମନେ ଅଛି, ପିକେ ହଉ, ଓ ମାଇ ଗଡ OMG ହଉ, ମାଇ ନେମ୍ is Khan ହଉ, ମିଷ୍ଟର ଆଣ୍ଡ ମିସେସ୍ ହଉ, ୱାଟର ହଉ, ଏଇସବୁ ଫିଲ୍ମରେ ସେମାନେ ସିଲେକ୍ଟିଭ କେବଳ ହିନ୍ଦୁ ଧର୍ମକୁ ବଦନାମ କରନ୍ତି। ଆମଠୁ ପଇସା ନିଅନ୍ତି, ଆମ ପାଇଁ ତାଙ୍କ ଫିଲ୍ମ ହିଟ୍ ହୁଏ। ବହୁ ସଂଖ୍ୟକ ସମାଜ ତାକୁ ଫିଲ୍ମ ଦେଖି ତାଳି ବଜାନ୍ତି, ତାକୁ ପୂଜା କରନ୍ତି କି ସେମାନେ ସିଲେକ୍ଟିଭଲି ଆମ ଧର୍ମକୁ ଅପମାନ କରିବାର ଷଡ଼ଯନ୍ତ୍ର କରନ୍ତି ଫିଲ୍ମ ମାଧ୍ୟମରେ। ଏଇ ଜିନିଷ କଣ ଇସଲାମିଜମ ହଉନି, ଖ୍ରୀଷ୍ଟିଆନିଟିରେ ହଉନି? କେବେ ଆପଣ ଦେଖିଛନ୍ତି? ଫିଲ୍ମରେ ଦେଖିବେ, ଯଦି କିଛି ଫିଲ୍ମ ଆସୁଛି ନା, ସେଠି ମୁସଲମାନ ଜଣେ ନମାଜ ପଢୁଛି ଆଉ ଆସିକି ସେ ରେପ୍ ହଉଥିବା ଜାଗା ରକ୍ଷା କରୁଛି। କିନ୍ତୁ ହିନ୍ଦୁରେ, ହିନ୍ଦୁ ମନ୍ଦିରରେ ସେ ପୂଜକ ହଉ, ସେ ମନ୍ଦିର ଭିତରେ ରେପ୍ କରୁଛି, ଏଇଭଳିଆ ସିନେମା ଦେଖନ୍ତି। ଇଏ ସିଲେକ୍ଟିଭ ଧନ୍ଦା ଛାଡ଼ିବାକୁ ପଡ଼ିବ। ଭାରତବର୍ଷ ହିନ୍ଦୁ ସମାଜ ଆଜି ଧୀରେ ଧୀରେ ଏକାଠି ହେବାକୁ ଯାଉଛି। ଏ ଧର୍ମ ସଂସ୍କୃତିର ଅପମାନ ସହିବ ନାହିଁ। ସେଇଥିପାଇଁ ତ ଫିଲ୍ମ ଇଣ୍ଡଷ୍ଟ୍ରିର ବଡ଼ ବଡ଼ ହସ୍ତି 70 ବର୍ଷ ପରେ ଆଜି ଭଲ କି ଟ୍ରୋଲ ହଉଛନ୍ତି ସେମାନେ ସୋସିଆଲ ମିଡିଆରେ। ଇଏ ଆଗରୁ ନଥିଲା। ହିନ୍ଦୁ ସମାଜ ଜାଗ୍ରତ ହଉଛି। ମୁଁ ଏ ଭିଡିଓ ମାଧ୍ୟମରେ ଆମର ଓଡ଼ିଶାର ଯୋଉ ଅଲିଉଡ ଇଣ୍ଡଷ୍ଟ୍ରି ଅଛି, ସେମାନଙ୍କୁ ନମ୍ର ଭାବରେ ଜଣାଇବାକୁ ଚାହେଁ, ଆପଣ ଇନକମ୍ କରନ୍ତୁ, ନେମ୍ ଆଣ୍ଡ ଫେମ୍ କମାନ୍ତୁ, କିନ୍ତୁ ବଲିଉଡ ଭଳି ଇଣ୍ଡଷ୍ଟ୍ରିକୁ ଫଲୋ କରି କିମ୍ବା ତାଙ୍କୁ କପି କରି ଆମ ଧର୍ମ ସଂସ୍କୃତିକୁ ଅପମାନିତ କରିବାର ପ୍ରଚେଷ୍ଟା କରନ୍ତୁ ନାହିଁ, କାରଣ ଏହି ବହୁ ସଂଖ୍ୟକ ସମାଜ ଆପଣଙ୍କୁ କ୍ଷମା ଦେବ ନାହିଁ। ଆଉ ମୁଁ ବି ଏହି ଶପଥ ନେଉଛି, ଈଶ୍ୱରଙ୍କ ନାମରେ ଶପଥ କରି କହୁଛି, ଯୋଉ ଫିଲ୍ମରେ ମୋ ଧର୍ମ, ମୋ ସଂସ୍କୃତି, ମୋ ଦେବଦେବୀ, ମୋ ସାଧୁସନ୍ଥଙ୍କୁ ଅପମାନ କରାଯାଇଥିବ, ମୁଁ ସେଭଳି ଫିଲ୍ମ ଆଜିଠୁ ବହିଷ୍କାର କଲି। ଜୀବନରେ କେବେ ବି ସେମିତି ଫିଲ୍ମ ଦେଖିବି ନାହିଁ। କାରଣ ଆମ ଧର୍ମ ଏତେ ମହାନ, ଯୋଉଠି ଫରେନ୍ କଣ୍ଟ୍ରି ମାନେ ଆମ ଧର୍ମକୁ ମାନୁଛନ୍ତି, ଆମ ଗୀତା ଭାଗବତ ପଢୁଛନ୍ତି, କିନ୍ତୁ ଆମେ ଏଇ ଯୋଉ ଫିଲ୍ମ ଇଣ୍ଡଷ୍ଟ୍ରି ଚକ୍କରରେ ପଡି ଯୋଉ ବଲିଉଡ ବାଲା ଆମର ଯୋଉ ଧର୍ମକୁ ସଂସ୍କୃତି କଳୁଷିତ କରୁଛନ୍ତି, ଆପଣ ଜାଣନ୍ତି ସବୁ ସଫ୍ଟ ପାୱାର ହଉଛି ବଲିଉଡ। ଇଏ ଧୀରେ ଧୀରେ ଆମ ଭିତରେ ଏଇ ଯୋଉ ମାନସିକତା ପୁରେଇ ଆମେ ଆମ ଧର୍ମକୁ ଘୃଣା କରୁଛୁ, ଆମ ଦେବଦେବୀଙ୍କୁ ଘୃଣା କରୁଛୁ, ଆମ ସଂସ୍କୃତି ବୁଝିବାକୁ ନାରାଜ। ଏ ସବୁ ସେଇ ଫିଲ୍ମ ଇଣ୍ଡଷ୍ଟ୍ରି ଚାଲ। ଆଉ ଯଦି ଅର୍ଣ୍ଣବ ଗୋସ୍ୱାମୀ, ଟାଇମ୍ସ ନାଉ ଦିଟା ଚ୍ୟାନେଲ ଆପଣଙ୍କ ବିରୁଦ୍ଧରେ ଏତିକି ଆହୁରି କିଛି ଖରାପ ଶବ୍ଦ କହିବାର ଥିଲା ଆପଣମାନଙ୍କୁ, କିନ୍ତୁ ଆପଣ ସବୁ ଏକାଠି ହେଇକି ତାଙ୍କ ବିରୁଦ୍ଧରେ କେସ୍ କରିଛନ୍ତି। ଏ ବିଲକୁଲ ନିନ୍ଦନୀୟ। ଆଜିର ସନ୍ଦେଶ ଏତିକି ରହିଲେ ଆଜ୍ଞା, ନମସ୍କାର।